ସବୁ ଜଙ୍ଗଲ ତ କାଟି।
ନାଇଁ ସାର୍, ଆମେ ଜଙ୍ଗଲ ଭିତରେ କାଟୁନୁ ସାର୍, ଆମ ରୋଡ ସିଧା ପାଇଁ ଆମେ
ତାପରେ ଯଦି ବି ଆପଣ ସେଥିପାଇଁ ଗଲେ, ତାହେଲେ ଘରେ କାହିଁ ଗଲେ?
ହାଁ?
ଯଦି ବି ଆପଣ ସୁରକ୍ଷା ପାଇଁ ଗଲେ, ଘରେ କାହିଁ ଗଲେ?
ଶୁଣନ୍ତୁ ସାର୍, ଆମେ ସେଠି ରହି, ଆମେ ସେ ଭିତରେ ସାର୍ ରହି, ସେଠି ଆମେ ସାଇଡରେ ରହିଲୁ।
ଦେଶରେ ଆମେ ଅଛୁ, ଦେଶର ଆଇନ କାନୁନ ଚାଲିବ ନା?
ହଁ ସାର୍, ଦେଶର ତ ଆଇନ କାନୁନ। ହଁ, ନାଇଁ ସାର୍,
ᱚᱠᱚᱭ ᱚᱠᱚᱭ ᱠᱚ ᱨᱩᱣᱟᱹ ᱠᱮᱫ ᱯᱮ ᱩᱫᱩᱜ ᱯᱮ᱾
ଭିତରେ କାଟିଲେ
ଘନଶ୍ୟାମ ବସୁଛନ୍ତି।
ଟୋଟାଲ ସାର୍ ମଠ ପର୍ଯ୍ୟନ୍ତ ସେ ନେଇଯାଇଛନ୍ତି। ପୁରା ପଟା ଜାଗା ବି ଆପଣ ସାର୍ ପଟା ଯୋଉଟା ଦେଇଛନ୍ତି, ସେଟା ବି ସାର୍ ଅଲଗା ଲୋକ ନେଇଯାଇଛନ୍ତି, ନବଘର ଲୋକ ନେଇଯାଇଛନ୍ତି। ନାଇଁ ସାର୍, ଆମର ଆପଣ ପଟା ଦେଲେ, ଆମେ ସେ ଚାଷ କର, ଆମ ଚାଷ ଜମି ଗୁଡ଼ା ବି ସେ ନେଇଯାଉଛନ୍ତି ସେ ରୋଡ କାନ୍ଥ।
ନାଇଁ, କେହି ନାହାନ୍ତି, କେହି ଗୋଟେ ବି ନାହାନ୍ତି। ରହିଯାଉଛି, ଆମ ଆଗରେ ରହିଯାଉଛି, ଆମକୁ ଆଟାକ୍ କରୁଛନ୍ତି।
ଘର ନାହିଁ, ଖାଲି ଚାଳିଆ ଗୁଡ଼ା ଅଛି ନା?
ଘର ଉଠେଇ ଆଣିବୁ, କିନ୍ତୁ ଆଉ
ମୋର କହିବା କଥା, ବାଟରେ ଯୋଉ ଚାଳିଆ ଗୁଡ଼ା ଅଛି, ତାକୁ ଭାଙ୍ଗିଦେଲେ କିଛି ଆପତ୍ତି ଅଛି କି?
ସାର୍, ଏସଡିପିଓ ସାର୍ କ'ଣ କହିବେ?
ବାଟରେ ଯୋଉଗୁଡ଼ା ଅଛି।
ଜଙ୍ଗଲ ଜମିରେ ବେଆଇନ କନଷ୍ଟ୍ରକ୍ସନ ବା ବେଆଇନ ଘର କିଛି ମା ହେଇପାରିବ ନାହିଁ, ସେଟା ତମେ ଜାଣ। ହେଲା, ଆଜି ଖାଲି ଖୁଣ୍ଟଟା ପୋତିଦେଲେ।
ନାଇଁ ସାର୍, ଗୋଟିଏ ଅନୁରୋଧ, ଆପଣ ମୋର ଶୁଣନ୍ତୁ। ମୋ କହିବା କଥା କ'ଣ, ପ୍ରଥମରୁ ଆମର ଅଷ୍ଟମ ପର୍ଯ୍ୟନ୍ତ କେବଳ ଜାମୁନାଡ଼ି ଗ୍ରାମରେ ସ୍କୁଲ ଅଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେବଳ ଆମ ଜାମୁନାଡ଼ି ଗ୍ରାମରେ ସ୍କୁଲ ଅଛି। ନବମ ଦଶମ ପଢ଼ିବା ପାଇଁ ଆମ ଛୁଆ କଙ୍କଡ଼ାସୁଡ଼ା ନଚେତ୍ କୁଟୁରିଆ ଏଇ ଜାଗାକୁ ଯିବେ। ତାହେଲେ ଆମ ଝିଅ ଛୁଆ ଯୋଉ ଏଇ ଯୋଉ ସ୍କୁଲ ଛୁଆ ଗୁଡ଼ାକ ଅଛନ୍ତି, ଦେଖନ୍ତୁ।
ଏବେ ହେଲା
Ento kaji mendo ana chikit gudi kena kam kaji tene imadi nyanto pota kam kaji tene kaji mendo chiki tana hora kuti motor wala china jabardast
ଯଦି ସେମାନେ ଆଜ୍ଞା ଯଦି ଭାଙ୍ଗି ନଥାନ୍ତେ ଜଙ୍ଗଲଟାକୁ, ତାହେଲେ ଆମେ ଭାଙ୍ଗି ନଥାନ୍ତୁ ଜଙ୍ଗଲଟାକୁ।
ଯୋଉ ଘର ବାରି ଚିହ୍ନଟ ହେଇନି, ସେଟାକୁ ମୁଁ କରେଇଦେବି।
ଚିକିତେ କରାହେଲା ତାନା?
ସେମାନେ ଯଦି ଜଙ୍ଗଲଟାକୁ ଭାଙ୍ଗି ନଥାନ୍ତେ, ତାହେଲେ ଆମେ ଭାଙ୍ଗି ନଥାନ୍ତୁ ଜଙ୍ଗଲଟାକୁ।
ପପୁ ସିରକା। ମୁଁ ଦୋକାନକୁ ଯାଇଥିଲି। ଦୋକାନକୁ ମୋବାଇଲ ବାଲାକୁ ମୋବାଇଲ ଯେଉଁ ବନେଇବାକୁ ଦେଇଥିଲି, ତାକୁ ମାଗିଲି ମୋବାଇଲ, ସେତେବେଳେ ମୋତେ କଲରରେ ଧରିକି ପିଟିଲେ। ଜିତୁ ଦୋକାନକୁ ଯାଇଥିଲି, ମଧୁବନ ଛକ, ମଧୁବନ ଛକ ଜିତୁ ଦୋକାନକୁ ଯାଇଥିଲି, ମୋବାଇଲ ମାଗିଛି, ସେ ମୋତେ କଲରରେ ଧରିକି ନେଇଗଲା, ଟାଣି ଟାଣି ନେଲା, ତାପରେ ପିଟିଲେ। ସେ ପିଲାଙ୍କୁ ତ ଚିହ୍ନିଛି, କିନ୍ତୁ ତାଙ୍କ ନାଁ ଜାଣିନି। ପିଲାଙ୍କୁ ଚିହ୍ନିଛି, ନାଁ ଜାଣିନି। ତାପରେ ସେଠୁ ମୋତେ ପିଟିଲେ, ପିଟିକିରି ତାପରେ ବାଇକ୍ରେ ମଝିରେ ବସେଇକି ପିଟି ପିଟି ନେଲେ। ତାପରେ ମୋ ମୋବାଇଲଟା ସେମାନେ ପକେଟରୁ କାଢ଼ି ନେଇଗଲେ। ନେଲା ପରେ ତାଙ୍କ ଗାଁକୁ ନେଲେ, ଗାଁ ତାଙ୍କ ଛକରେ ସେଇଟା ମୋତେ ଓହ୍ଲେଇ ଜୋର ଜାର ସମସ୍ତେ ପିଟି ପକେଇଲେ ମୋତେ। ମିନିମମ୍ 8-10 ଜଣ ଲୋକ ମୋତେ ପିଟିଲେ। ଆଉ ମୁଁ ଏତିକି ଜାଣିଛି, ଏତିକି ମୋତେ ପିଟିଛନ୍ତି ଆଉ।
ସୁରେନ୍ଦ୍ର ହେମ୍ବ୍ରମ। ସାର୍, ଆମର ଆମେ ଜଙ୍ଗଲ ଭିତରେ ଅଛୁ ସାର୍, ଆମେ କିଛି ଜାଣିପାରୁନୁ। ସେଇଠୁ ଆମେ ବାଟ କାନ୍ଧରେ ଟିକେ ଟିକେ ଜାଗା ଅଛି ବୋଲି ଆମେ ଯାଇଥିଲୁ ବାଟ କାନ୍ଥକୁ। ଆମେ କହିଲୁ ଆମ ପୁଅ ଝିଅ ଯେଉଁ ପାଠ ପଢ଼ୁଛନ୍ତି, ଏଠି ତ ହାଇସ୍କୁଲ ଆମର ନାହିଁ। ତାପରେ ଆମର ଟିକେ ପୁରା ଜଙ୍ଗଲ ଅଛି। ଆମେ ଦେଖୁଛେ ଅତ୍ୟାଚାର ବହୁତ ଅଛି, ବାହାର ଆଡ଼ୁ ବି ଆଣିକି ହାଣି ଦେଉଛନ୍ତି, ଏଠି ପକାଇ ଦେଉଛନ୍ତି। ବହୁତ ପିଲା ଗୁଡ଼ା ଦେଖିକି ଡରି ଯାଉଛନ୍ତି। ସେଇଥିପାଇଁ ଆମେ କହିଲୁ ବାଟ କାନ୍ଥ ରହିଗଲେ ଆମର ପିଲା ଶୀଘ୍ର ପଳେଇ ଆସିଲେ ଏଇ ଘର କାନ୍ଥ ହିଁ ରହିବେ। ତାପରେ ଆମେ ଦେଖିଲୁ ଏ ଯେଉଁ ଆମପଡ଼ାସ ଲୋକ ସବୁ ଯଦି ଆମେ ଇଏ କରିଥିଲୁ, ସେଇଠୁ ଆଜି ସକାଳେ, କାଲି ସକାଳେ ଯେଉଁ ଗଲା ପରେ ସିଏ ଆମ ସାଥିରେ ହଙ୍ଗାମା କରିଲେ। କଲା ପରେ ସେଇଠୁ ଆମେ ତାଙ୍କୁ କହିଲୁ କି ଆମ ସାଥିରେ କ'ଣ ଲାଗୁଛ, ତମେ ତମର ତମ ଏରିଆରେ ରୁହ, ଆମେ ଆମ ଏରିଆରେ ରହିବୁ। ସିଏ ସେଇଠୁ କହିଲେ ନାହିଁ, କହିଲା ହଉ ଦେଖିନେବୁ। ସେଇଠୁ ଦେଖିନେଲୁ। ଆମେ ଯେତେବେଳେ ଆମ ପଡ଼ୋଶୀ ଯେତେବେଳେ ଗଲୁ, ଗଲା ପରେ ସେଇଠୁ ଆମ ପିଲାଟା ଯାଇଥିଲା ମୋବାଇଲ ପାଇଁ, ମୋବାଇଲ ଆଣିକି ସେଇଠୁ ଆସି ବାହାରିଛି ଜଷ୍ଟ ଦୋକାନ, ତାକୁ ସେଇଠୁ ପିଟାପିଟି କଲେ ପୁରା ପିଟିକି ତାକୁ ସେଇଠୁ ସାଙ୍ଗେ ସାଙ୍ଗେ ମୋଟର ସାଇକେଲ ବସେଇଲେ, ବସେଇକି ତାକୁ ସେଇଠୁ ନେଲେ ପୁରା ଟେକିକି। ସେଇଠୁ ପରଜଙ୍ଗର ଆମର କାହା ଗାଡ଼ି ମ ଏଇଟା, ପିଣ୍ଟୁ ଦାସ ଗାଡ଼ି। ସେଇଠୁ ସେ ଲେବର ଯେତେବେଳେ ଆସୁଥିଲେ ଆମର ପିଲାଗୁଡ଼ା, ସିଏ ସେତେବେଳେ ଦେଖିଦେଲେ। ସିଏ ଆସିକି ଆମକୁ ଖବର ଯେତେବେଳେ ଦେଲେ, ସିଏ ସାଙ୍ଗେ ସାଙ୍ଗେ ଆମେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କୁ ଲୁଚେଇ ଦେଇଥିଲେ।
ଲୁଚେଇ ଦେଇକି ରଖିଦେଇଥିଲେ। ଆମେ ଗଲାବେଳକୁ ଆମକୁ ପିଟାପିଟି ହଣାହଣି କରିକି, ଜଣେ ଆମର ଡେଲିଭରି ସ୍ତ୍ରୀ ଥିଲା, ସେ ଡେଲିଭରି ସ୍ତ୍ରୀକି ପୁରା ଟେକା ମାରି ଦେଇଛନ୍ତି। ସେ ପିଲାଟା ଏଇନା ପେଟ ଭିତରେ ଆଉ ବୁଲୁନି, ବୁଲୁଛି। ଆଉ ଅଲ୍ଟ୍ରାସାଉଣ୍ଡ କରୁଛୁ ଏଠି ଯେଉଁ ବଲରେ, ଏ ପିଲାଟା ମରିସାରିଛି, ମରିସାରିଛି ସାର୍। ଏଇନା କ'ଣ ହେବ, କେମିତି ହେବ? ସବୁ ଯାକ ଆମର ଏଇନା ସବୁ ଯାହା ଦାୟୀ ହେବ, ସରକାର ସବୁ ଦାୟୀ ହେବ।